ପିଲାମାନେ, ଆଜି ଆମେ ତୁମର ଦଶମ ଶ୍ରେଣୀରେ ଯେଉଁ ନୂଆ ବିଷୟ ଅଛି ସଡ଼କ ସୁରକ୍ଷା ଶିକ୍ଷା, ଏହି ବିଷୟ ସମ୍ପର୍କରେ ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ଏହା ଗୋଟେ ନୂଆ ବିଷୟ ସତ, କିନ୍ତୁ ଏଥିରେ ନୂଆ କଥା କିଛି ନାହିଁ। ଯାହା ତୁମେ ପୂର୍ବରୁ ସବୁ ପଢ଼ିଛ, ସେଇ ସବୁ କଥାର ସମ୍ମିଶ୍ରଣରେ ଗୋଟେ ନୂଆ ବିଷୟ ତିଆରି ହେଇଛି। ତେବେ ଆମେ ସଡ଼କ କିପରି ସୁରକ୍ଷିତ ଭାବରେ ଯାତାୟାତ କରିବା, ତା ଉପରେ ଆମ ସରକାର ଗୁରୁତ୍ୱ ଦେଉଛନ୍ତି। ତେଣୁ ଏଇଭଳି ଗୋଟିଏ ବିଷୟର ସଂଯୋଗ କରାଯାଇଛି ବହିରେ। ତେଣୁ ଏଠାରେ ଏଇ ଯେଉଁ ବିଷୟଟି କେତୋଟି ଜିନିଷ ଉପରେ ଆଧାରିତ, ତାକୁ ମୁଁ ଗୁରୁତ୍ୱ ଦେଉଛି ଯେ ସେ ବିଷୟଟି ତିନି ଚାରୋଟି ଜିନିଷ ଉପରେ ଆଧାରିତ। ପ୍ରଥମ କଥା ହେଲା ସମାନ୍ତର ପ୍ରଗତି ଉପରେ ଆଧାରିତ। ତୁମର ବହିର ଯେଉଁ ଅନୁଶୀଳନୀରେ ନମ୍ବର 1ରେ ପ୍ରଶ୍ନ ଅଛି ଯେ ସଡ଼କ ସୁରକ୍ଷାରେ ସମାନ୍ତର ପ୍ରଗତିର କିପରି ପ୍ରୟୋଗ ହେବ, ତା'ର ଦୁଇ ତିନୋଟି ପଏଣ୍ଟ ନିଶ୍ଚୟ ଆମେ ଲେଖିବା। ସେଇଭଳିଆ ପରିସଂଖ୍ୟାନର ପ୍ରୟୋଗ, ଷ୍ଟାଟିଷ୍ଟିକ୍ସ ତୁମେ ଯାହା ନବମରେ ପଢ଼ିଥିଲ, ପ୍ରାୟ ସେଇ ସବୁ ଅଷ୍ଟମ ନବମରେ ଯେଉଁ ସବୁ ଷ୍ଟାଟିଷ୍ଟିକ୍ସ ଜ୍ଞାନ ତୁମର ଅଛି, ସେଇ ସବୁ ଜ୍ଞାନର ବ୍ୟବହାର ହେବ। ବିଶେଷ କିଛି ଅଧିକ ଜ୍ଞାନ ନାହିଁ। ତେଣୁ ସମାନ୍ତର ପ୍ରଗତିର ବ୍ୟବହାର ପ୍ରାୟ ତୁମେ ଦଶମର ଆରମ୍ଭରୁ ପଢ଼ି ସାରିବଣି। ଏବଂ ପରିସଂଖ୍ୟାନ ନମ୍ବର 14ରେ ବି ଗୋଟିଏ ପ୍ରଶ୍ନ ଅଛି ଯେ ସଡ଼କ ସୁରକ୍ଷାରେ ସମାନ ପରିସଂଖ୍ୟାନର ପ୍ରୟୋଗ କିପରି ହୋଇଥାଏ ଲେଖ। ଠିକ୍ ସେମିତି କେତେ ଗୁଡ଼ିଏ ପ୍ରଶ୍ନ ତ୍ରିକୋଣମିତିକୁ ଆଧାର କରିକି ହେଇଛି। ତ୍ରିକୋଣମିତିର ପ୍ରୟୋଗ ଏଠାରେ ହେଇଛି। ବୃତ୍ତ କଳା ସମ୍ପର୍କୀୟ ପାଠକୁ ଆଧାର କରି କିଛି ହେଇଛି, ଆଉ କିଛି ନେଇକି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ତୁମର ଯେଉଁ ଅଛି, ଉଚ୍ଚତା ଓ ଦୂରତା, ସେଇ ପାଠକୁ ଆଧାର କରିକି ମଧ୍ୟ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ଏବଂ ସବା ଶେଷରେ ଗୋଟିଏ ବା ଦୁଇଟି ପ୍ରଶ୍ନ ପଦାର୍ଥ ବିଜ୍ଞାନର ସମୀକରଣ ଉପରେ ଆଧାରିତ, ଗତି ସମୀକରଣ ଉପରେ ଆଧାରିତ। ଯେଉଁ ତୁମେ ଦୁଇଟି ଗତି ସମୀକରଣ ପଢ଼ିଥିଲ, V is equal to U plus AT, ଆଉ ଗୋଟେ ପଢ଼ିଥିବ ଭି ସ୍କୋୟାର ସମାନ you square ଯୁକ୍ତ 2 AS। ଏଇ ଦୁଇଟା ଗତି ସମୀକରଣକୁ ଆଧାର କରିକି କେତେ ଗୁଡ଼ିଏ ପ୍ରଶ୍ନ ଅଛି। କେବଳ ଏଇସବୁ ଜିନିଷକୁ ନେଇ ପ୍ରଶ୍ନ ଗୁଡ଼ିକ ଅଛି। ବିଷୟଟି ସମ୍ପୂର୍ଣ୍ଣ ରୂପେ ସହଜ। ତେଣୁ ନୂଆ ବିଷୟ ହେଇଥିବାରୁ ମନରେ କିଛି ଦ୍ୱନ୍ଦ୍ୱ ବା ଦୁବିଧା ଆଣିବାର ଆବଶ୍ୟକତା ନାହିଁ। ଏହା ଏକ ଅତି ସହଜ ବିଷୟ, ତୁମେ କେବଳ ତା ଭିତରକୁ ପ୍ରବେଶ କଲେ ଆନନ୍ଦ ପାଇବ। ତେବେ ସମାନ୍ତର ପ୍ରଗତିରେ ମୁଁ ପ୍ରଥମ ନମ୍ବର ପ୍ରଶ୍ନରୁ ଆଲୋଚନା କରୁଛି। ଯେତେବେଳେ ତୁମର ଅସୁବିଧା ଆସିବ, ମୁଁ ତା'ର ସମାଧାନ ବିଷୟରେ ଏଠି କିଛି ବୁଝାଇବି। ମୁଁ ପ୍ରଥମ ପ୍ରଶ୍ନରୁ ଅନୁଶୀଳନୀ ଭିତ୍ତିକ ଭାବରେ ପ୍ରଥମ ପ୍ରଶ୍ନରୁ ମୁଁ ଆରମ୍ଭ କରିଯାଉଛି। ଦେଖ, ଅନୁଶୀଳନୀର ପ୍ରଥମ ପ୍ରଶ୍ନ ତୁମର ଅଛି ଯେ ସଡ଼କରେ ସୁରକ୍ଷିତ ଭାବରେ ଯାତ୍ରା କରିବା ପାଇଁ ତୁମର ପ୍ରଥମ ପ୍ରଶ୍ନ ଅଛି ସଡ଼କ ସୁରକ୍ଷାରେ ସମାନ୍ତର ପ୍ରଗତିର ବ୍ୟବହାର। ସଡ଼କ ସୁରକ୍ଷାରେ ସମାନ୍ତର ପ୍ରଗତିର କିପରି ବ୍ୟବହାର ହୋଇପାରିବ? ତୁମେ ବହି ଅନୁଶୀଳନୀକୁ ଦେଖିପାରିବ। ବହିର ଅନୁଶୀଳନୀ 7, ଏଇଟା ସପ୍ତମ ଅଧ୍ୟାୟରେ ଅଛି, ସଡ଼କ ସୁରକ୍ଷାରେ ସମାନ୍ତର ପ୍ରଗତିର କିପରି ବ୍ୟବହାର ହୋଇପାରେ। ହେଲା, ତେବେ ଏହାକୁ ଭିତ୍ତି କରିକି ମୁଁ ଦୁଇ ତିନୋଟି ପଏଣ୍ଟ ମାତ୍ର ଲେଖିଛି। ସଡ଼କ ସୁରକ୍ଷାରେ ସୁରକ୍ଷିତ ଭାବରେ ଯାତ୍ରା କରିବା ପାଇଁ ଯାନବାହନର ଚାଳକ ତଥା ଯାତ୍ରୀମାନଙ୍କର ଉଭୟର ସଡ଼କ ସୁରକ୍ଷା ନିୟମ ସମ୍ପର୍କରେ, ଟ୍ରାଫିକ୍ ନିୟମ ସମ୍ପର୍କରେ ଧାରଣା ରହିବା ଦରକାର। ଆମେ ସୂଚନା ଫଳକ ଦେଖି ଆଗରେ ଥିବା ବିଭିନ୍ନ ବନ୍ଧୁର ରାସ୍ତା କି ପୋଲ, ଛକ, ମୋଡ଼ ସ୍ଥାନ ଇତ୍ୟାଦି ସମ୍ପର୍କରେ ଜାଣିପାରିଲେ ଗାଡ଼ିର ବେଗକୁ ନିୟନ୍ତ୍ରଣ କରିପାରିବା ଏବଂ ନିଜକୁ ସୁରକ୍ଷିତ ରଖିପାରିବା। ହେଲା, ଏବଂ ନିଜର ହାରାହାରି ବେଗକୁ ଆମେ ଯଦି ତୁଳନା କରିକିରି ସାମ୍ନାକୁ ଗଲେ ଆମକୁ କେତୋଟି ଖୁଣ୍ଟ ଅତିକ୍ରମ କରିବାକୁ ପଡ଼ିବ ବା ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ, ଏସବୁ ନିର୍ଣ୍ଣୟ ପାଇଁ ଆମେ ସମାନ୍ତର ପ୍ରଗତିର ସୂତ୍ର ପ୍ରୟୋଗ କରିପାରିବା। ଏଇଭଳି ଭାବରେ ସଡ଼କ ସୁରକ୍ଷା ଦୃଷ୍ଟିରୁ ସମାନ୍ତର ପ୍ରଗତି ନିହାତି ଅନିବାର୍ଯ୍ୟ। ଆମକୁ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବାକୁ ହେଲେ ଆମେ ଗାଡ଼ିର ବେଗ କେତେ ରଖିବା, ଏସବୁ ସମ୍ପର୍କୀୟ ଜ୍ଞାନ ପାଇଁ ସମାନ୍ତର ପ୍ରଗତି ଆମକୁ ସହାୟକ ହୋଇଥାଏ। ଦ୍ୱିତୀୟ ପ୍ରଶ୍ନରେ, ବହିର ଦ୍ୱିତୀୟ ପ୍ରଶ୍ନରେ ଦେଇଛି 1 କିଲୋମିଟର ବ୍ୟବଧାନରେ ଗୋଟିଏ ସଡ଼କରେ ଟ୍ରାଫିକ୍ ସଂକେତ ସବୁ ରହିଛି। ତୁମେ ଜାଣିଥିବ ପ୍ରତି କିଲୋମିଟର ବ୍ୟବଧାନରେ କିଲୋମିଟର ଖୁଣ୍ଟି ଥାଏ, ସେମିତି ପ୍ରତି କିଲୋମିଟର ବ୍ୟବଧାନରେ ଟ୍ରାଫିକ୍ ସଂକେତ ସବୁ ରହିଛି। ଗୋଟେ କାର୍ କ'ଣ କରୁଛି? 15 ମିନିଟ୍ରେ 15ଟି ଟ୍ରାଫିକ୍ ସଂକେତ ଅତିକ୍ରମ କରିଗଲା। 15 ମିନିଟ୍ରେ ଯଦି 15ଟା ସଂକେତ ଅତିକ୍ରମ କରିଯାଉଛି, ମିନିଟ୍କରେ ଗୋଟିଏ ସଂକେତ ଅତିକ୍ରମ କରିଯାଉଛି, ତେବେ 60 ମିନିଟ୍ରେ 60ଟା ସଂକେତ ଅତିକ୍ରମ କରିଯିବ। ତେବେ ଗାଡ଼ିଟିର ଘଣ୍ଟା ପ୍ରତି ବେଗ କେତେ? ନିଶ୍ଚିତ ରୂପେ 60 କିଲୋମିଟର। ଯଦି 15 ମିନିଟ୍ରେ 15ଟି ସଂକେତ ଅତିକ୍ରମ କରୁଛି, ଗୋଟିଏ ମିନିଟ୍ରେ ଗୋଟିଏ ସଂକେତ ଓ 60 ମିନିଟ୍ରେ 60ଟି ସଂକେତ ଅତିକ୍ରମ କରିବ। ଏବଂ ପ୍ରତି ସଂକେତ ଭିତରେ ବ୍ୟବଧାନ 1 କିଲୋମିଟର, 60ଟା ସଂକେତ ପ୍ରତି ହେଉଛି 60 କିଲୋମିଟର। ତେଣୁ କାରର ନିଶ୍ଚିତ ଘଣ୍ଟା ପ୍ରତି ବେଗ 60 କିଲୋମିଟର। ଦେଖିଲେ ନା କେତେ ସହଜ ପ୍ରଶ୍ନ? 3 ନମ୍ବରରେ ଠିକ୍ ସେଇଭଳି ଏକ ପ୍ରଶ୍ନ ଅଛି। 3 ନମ୍ବର ପ୍ରଶ୍ନକୁ ଦେଖ। ଗୋଟେ ଟ୍ରକ୍ ରାସ୍ତାରେ ଥିବା ଟ୍ରାଫିକ୍ ଲାଇଟ୍କୁ, ପ୍ରଥମ ଲାଇଟ୍କୁ 10 ମିନିଟ୍ରେ, ଦ୍ୱିତୀୟ ଲାଇଟ୍ କ୍ରସ୍ କଲା ବେଳକୁ 20 ମିନିଟ୍, ତୃତୀୟ ଲାଇଟ୍ କ୍ରସ୍ କଲା ବେଳକୁ 30 ମିନିଟ୍। ତାମାନେ ପ୍ରତି 10 ମିନିଟ୍ ବ୍ୟବଧାନରେ ସେ ଗୋଟେ ଗୋଟେ ଲାଇଟ୍କୁ ଅତିକ୍ରମ କରୁଛି। ଯଦି 10 ମିନିଟ୍ ଲେଖାଏଁ ବ୍ୟବଧାନରେ ଗୋଟେ ଲେଖାଏଁ ଲାଇଟ୍ ଅତିକ୍ରମ କରୁଛି, 15ଟି ଲାଇଟ୍ ଅତିକ୍ରମ କରିବାକୁ କେତେ ସମୟ ଲାଗିବ?
ଏ ତ ଜଣେ ତୃତୀୟ ଶ୍ରେଣୀ ପିଲା ବି କହିପାରିବ ନା, ତୁମ ପାଇଁ ସେମିତି କିଛି କଷ୍ଟ ପ୍ରଶ୍ନ ନୁହେଁ। ତେଣୁ 15ଟି ଲାଇଟ୍କୁ ଅତିକ୍ରମ କରିବାକୁ ତାକୁ 150 ମିନିଟ୍ ଲାଗିବ, ତାକୁ ଆମେ 2 ଘଣ୍ଟା 30 ମିନିଟ୍ ବା ଅଢ଼େଇ ଘଣ୍ଟା କହିପାରିବା। ବର୍ତ୍ତମାନ ଆମେ ଦେଖିବା କେମିତି ପରିସଂଖ୍ୟାନର ପ୍ରୟୋଗ ହେଉଛି। ପରିସଂଖ୍ୟାନ ସମ୍ପର୍କୀୟ ଆମେ ଆଲୋଚନା କରୁଥିଲେ। ଏଠି ଗୋଟେ ସ୍ତମ୍ଭ ଲେଖ ଦେଇଛି, ଦେଖ, 5 ନମ୍ବରରେ ଗୋଟେ ସ୍ତମ୍ଭ ଲେଖ ଦେଇଛି ବହିରେ। କୌଣସି ଗୋଟେ ସହରର ବିଗତ ବର୍ଷମାନଙ୍କରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ସଂଖ୍ୟା ଏଠି ଦିଆଯାଇଛି। ହେଲା, 2014ରେ, 15ରେ, 16ରେ, 17ରେ, ବିଭିନ୍ନ ବର୍ଷରେ କେତେ ଜଣ ଲୋକ ମୃତ୍ୟୁବରଣ କରିଥିଲେ। ସ୍ତମ୍ଭ ଲେଖ ଦେଖ, 2014ରେ 100 ଲୋକ ମରିଥିଲେ, 15ରେ 200, 16ରେ 300 ଏବଂ 17ରେ ପୁଣି 200 ଲୋକ ମରିଥିଲେ। ତେବେ ଏଠି ଯେଉଁ ସ୍ତମ୍ଭ ଲେଖା ଦେଇଛି, ସେ ସ୍ତମ୍ଭ ଲେଖକୁ ନେଇକରି ଆମକୁ କେତେ ଗୁଡ଼ିଏ ପ୍ରଶ୍ନ ସମାଧାନ କରିବାର ଅଛି। ପ୍ରଥମ ପ୍ରଶ୍ନ, 2014 ଓ 15 ବର୍ଷରେ ମରିବା ବ୍ୟକ୍ତିଙ୍କର ଅଭିବୃଦ୍ଧି ହାର କେତେ? ଅଭିବୃଦ୍ଧି ହାର ଜାଣିବା ପାଇଁ ହେଲେ ପ୍ରଥମେ ଜାଣିବା 2014 ବର୍ଷରେ କେତେ ଲୋକ ମରିଥିଲେ ନା 100 ମରିଥିଲେ। 15 ବର୍ଷରେ କେତେ ମଲେ ନା 200 ମଲେ। 100 ମରିଥିଲେ, ପୁଣି 200 ମଲେ। ତାହେଲେ 14ରେ ମରିଥିଲେ 100, 15ରେ ହେଇଗଲେ 200। ତାହେଲେ ବର୍ଷକ ଭିତରେ କେତେ ବଢ଼ିଲା ନା ବର୍ଷକ ଭିତରେ ଆମର ମୃତ୍ୟୁ ସଂଖ୍ୟା 14 15 ବର୍ଷ ଭିତରେ ମୃତ୍ୟୁ ସଂଖ୍ୟା ବଢ଼ିଛି 200। ପୂର୍ବରୁ ମରିଥିଲେ 100, ଏବେ 200 ବଢ଼ିଛି। 100 ଜଣ ଲୋକଙ୍କର ମୃତ୍ୟୁ ସଂଖ୍ୟା 100 ଜଣ ବଢ଼ିଛି। ଅଭିବୃଦ୍ଧି ହାର ନିର୍ଣ୍ଣୟ କରିବାକୁ ହେଲେ ମୃତ୍ୟୁ ସଂଖ୍ୟା କେତେ ବଢ଼ିଛି ବିଭକ୍ତ ପୂର୍ବ ବର୍ଷର ମୃତ୍ୟୁ, ଯେଉଁ ବର୍ଷ ଆଧାରରେ ଆମେ ନିର୍ଣ୍ଣୟ କରୁଛୁ, 14ର ମୃତ୍ୟୁ ସଂଖ୍ୟା ଗୁଣନ 100। ଏହି ସୂତ୍ରକୁ ଆମେ ବ୍ୟବହାର କରି କରିବା। ମୃତ୍ୟୁ ସଂଖ୍ୟା 100 ବଢ଼ିଛି, ପୂର୍ବରୁ ମୃତ୍ୟୁ 100 ଥିଲା, 100 ଉପରେ 100 ବଢ଼ିଛି, ଗୁଣନ 100, ତାହେଲେ 100% ବୃଦ୍ଧି ହେଇଛି। 100 ଉପରେ ଆଉ 100 ବଢ଼ିଛି, ମାନେ 100% ବୃଦ୍ଧି ବା 100% ମୃତ୍ୟୁ ସଂଖ୍ୟା ବୃଦ୍ଧି ହେଇଛି। ଏହା ହେଉଛି ପ୍ରଥମ ପ୍ରଶ୍ନ। ଏହାର ଆଉ ଗୋଟେ ବି ମଧ୍ୟ ଅଛି, ବି ଅଛି, କହିଛି 2016-17 ବର୍ଷମାନଙ୍କରେ ମରିବା ଲୋକଙ୍କର ସଂଖ୍ୟା କେତେ ଶତକଡ଼ା ବୃଦ୍ଧି ବା ହ୍ରାସ ପାଇଛି? ଦେଖ, 2016-ରେ ମୃତ୍ୟୁ ସଂଖ୍ୟା ଥିଲା 300 ଏବଂ 17ରେ ମୃତ୍ୟୁ ସଂଖ୍ୟା କମିକି 200 ହେଇଯାଇଛି। ଏଠାରେ 100 ଜଣ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। 2016ରେ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ଥିଲା 300, 17ରେ ମୃତ୍ୟୁ ସଂଖ୍ୟା ହେଲା 200, ହ୍ରାସ ପାଇଲା 100 ଜଣ। ତାହେଲେ ଶତକଡ଼ା ହ୍ରାସ କେତେ ନା କମିଥିବା ଲୋକ ସଂଖ୍ୟା ବିଭକ୍ତ ମୂଳ ବର୍ଷ, ଆଧାର ବର୍ଷ। କାହିଁ 16କୁ ଆମେ ମୂଳ ବର୍ଷ ରୂପେ ନେଇକି ବିଚାର କରୁଛନ୍ତି। ମୂଳ ବର୍ଷ ହେଲା 300 ଥିଲା, 100 ବାଇ 300 ଗୁଣନ 100, 33.1/3 ଶତକଡ଼ା ଏଠି ହ୍ରାସ ପାଇଛି। ତାହେଲେ ସଡ଼କ ଦୁର୍ଘଟଣାରେ 33.1/3 ଶତକଡ଼ା ହ୍ରାସ ପାଇଛି। ତାପରେ 6 ନମ୍ବର ପ୍ରଶ୍ନରେ ଆଉ ଗୋଟିଏ ପରିସଂଖ୍ୟାନ ଭିତ୍ତିକ ପ୍ରଶ୍ନ ଦେଇଛି। ପ୍ରଶ୍ନରେ ଗୋଟେ ପାଇ ଚାର୍ଟ ଦେଇଛି। ପ୍ରଥମେ ପ୍ରଥମେ ଲକ୍ଷ୍ୟ କର, ପାଇ ଚାର୍ଟଟା ବହିରେ ଯାହା ତଥ୍ୟ ଦତ୍ତ ଅଛି, ପାଇ ଚାର୍ଟଟାର ଚିତ୍ର ଭୁଲ ଥିଲା ଭଳି ଜଣାପଡ଼ୁଛି। କାହିଁକି ନା ଏଠାରେ ଦେଖ, ବିନା ହେଲମେଟରେ ମରିଥିବା ଲୋକଙ୍କୁ 120 ଡିଗ୍ରୀ କୋଣ ଦ୍ୱାରା ସୂଚିତ କରିଛି, ମଦ ମୃତ୍ୟୁ 120 ଦ୍ୱାରା କରିଛି, ଅନ୍ୟାନ୍ୟକୁ 50, ଦ୍ରୁତ ଗତିକୁ 60। 50, 60 ଏସବୁ ମିଶିଲେ 360 ହେଉନି, 350 ହେଉଛି। ତେଣୁ ଏଇଟା ଭୁଲ ଅଛି। ଏଇଠି ଦେଖାହେଉଛି ସ୍ପଷ୍ଟ ରୂପେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିଛନ୍ତି, ତେଣୁ ପ୍ରତିପ କୋଣ ଦ୍ୱୟ ସମାନ ହେବ, ତେଣୁ ଉଭୟ 60 60 ହେବ ଯଦି ଚିତ୍ରକୁ ଠିକ୍ ବିଚାର କରାଯାଏ। ତେଣୁ ପ୍ରଶ୍ନଟି ଭୁଲ ଅଛି। ତଥାପି ଯାହା ଆମକୁ ତଥ୍ୟ ଦେଇଛି, ତାକୁ ଯଦି ଆମେ ନେଇକି ପ୍ରଶ୍ନଟି ସଂଶୋଧନ କରିବା, ଏଇଟା 50, ଏଇଟା 70 କରିପାରିବା କିମ୍ବା ଉଭୟକୁ 60 60 କରିପାରିବା। ଠିକ୍ ଅଛି। ତେବେ ପ୍ରଶ୍ନକୁ ଆଧାର କରି ଯଦି ଏଇଟା ସରଳରେଖା ନୁହେଁ, ରେଖାଟି ଏମିତି ବଙ୍କା କରିକି ଆମେ ଏଟାକୁ 50, ଏଟାକୁ 70 ନିର୍ଣ୍ଣୟ କରିକି ଆମେ ପ୍ରଶ୍ନଟିକୁ ପ୍ରଥମେ ସମାଧାନ କରିବା। ପାଇ ଚାର୍ଟକୁ ନେଇକି ସମାଧାନ କଲେ କ'ଣ ହେବ? ପ୍ରଥମେ ଦେଲା 2018 ବର୍ଷର ମୋଟ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଦେଇଛି 72,000 ଲୋକ ମରିଛନ୍ତି। ମୃତ୍ୟୁ ସଂଖ୍ୟା ହେଲା 72,000। ଏଥିରେ ମଦ୍ୟପାନ ଯୋଗୁଁ ମୃତ୍ୟୁ ସଂଖ୍ୟା କେତେ? ମଦ୍ୟପାନ 120 ଡିଗ୍ରୀ ପାଇ ଦ୍ୱାରା ସୂଚିତ ହୋଇଛି। ତେବେ 360 ଡିଗ୍ରୀରୁ 120 ଡିଗ୍ରୀ ଗୁଣନ ମୋଟ ମରିଥିବା ଲୋକ ସଂଖ୍ୟା ହେଲେ 72,000। ଏହି ଅନୁପାତକୁ ଗୁଣିଦେଲେ 24,000 ଲୋକ ମଦ୍ୟପାନ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଠିକ୍ ଅନ୍ୟାନ୍ୟ କାରଣରୁ ମୃତ୍ୟୁ କେତେ? ପାଇ ଚାର୍ଟରେ ଅନ୍ୟାନ୍ୟ କାରଣ ମୃତ୍ୟୁକୁ 50 ଡିଗ୍ରୀ ଦର୍ଶା ହେଇଛି। ତେବେ ଅନ୍ୟାନ୍ୟ କାରଣରୁ ମୃତ୍ୟୁ ସଂଖ୍ୟା ହେବ 50 ବିଭକ୍ତ ମୋଟ କୋଣ 360 ଗୁଣନ 72,000 ଗୁଣ 10,000 ଲୋକ ଅନ୍ୟାନ୍ୟ କାରଣରୁ ମରିଛନ୍ତି। ବିନା ହେଲମେଟ୍ ମୃତ୍ୟୁ ସଂଖ୍ୟା କେତେ? ବିନା ହେଲମେଟ୍ ମୃତ୍ୟୁ ସଂଖ୍ୟା ମଧ୍ୟ ମଦ୍ୟପାନ ଭଳି ଠିକ୍ 120। ତେଣୁ 120 ବାଇ 360 ଇଣ୍ଟୁ 720, ଏଟା ମଧ୍ୟ ଠିକ୍ ସେଇ 24,000 ଜଣ ଆସିବ। ତେବେ ପ୍ରଶ୍ନରେ କୋଣଟି ସଂଶୋଧନ କରାଯିବା ଆବଶ୍ୟକ? ସଂଶୋଧନ ହେଲେ ମାନେ ସୂତ୍ର ଅତି ସହଜ। ଯେଉଁ କୋଣ ଦିଆଗଲା, ତୁମେ ଠିକ୍ 50 ଜାଗା 60 ଦେଲେ 60 ବସେଇବ, 70 ଦେଲେ 70 ବସେଇବ, କିଛି ଅସୁବିଧା ନାହିଁ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦେଖୁଛ କେତେ ସହଜ ପ୍ରଶ୍ନ ଗୁଡ଼ିକ, ଯାହା ଜଣେ ସାଧାରଣ ସପ୍ତମ ଅଷ୍ଟମ ଶ୍ରେଣୀର ପିଲା ବି କରିପାରିବ। ତେବେ 7 ନମ୍ବର ପ୍ରଶ୍ନ କହିଲା, ଗୋଟେ ବସ୍ ଷ୍ଟାଣ୍ଡରେ ଏକ ଖମ୍ବ ଉପରେ ଗୋଟେ CCTV camera ଲାଗିଛି। CCTV camera ଲାଗିଛି। ଖମ୍ବର ପାଦଦେଶରୁ 30 ମିଟର ଦୂର ଗୋଟିଏ ପ୍ଲାଟଫର୍ମର ଏକ ବିନ୍ଦୁରେ ସିସିଟିଭିର କ୍ୟାମେରାର କୌଣିକ ଉନ୍ନତି 60 ହେଲେ ଖମ୍ବର ଉଚ୍ଚତା କେତେ? ଏଇଟା ଗୋଟେ ସାଧାରଣ ପିଥାଗୋରାସୀୟ ପ୍ରଶ୍ନ। ଦେଖ, ଏଠି ଏଇଟା ଗୋଟେ ଖମ୍ବ। ଏଇ ଖମ୍ବର ଏ ବି ହେଲା ଖମ୍ବ, ତାର ଏ ବିନ୍ଦୁରେ ସିସିଟିଭି କ୍ୟାମେରା ଲାଗିଛି। ଏଇଟା ହେଲା ପ୍ଲାଟଫର୍ମ, ବସଷ୍ଟାଣ୍ଡ। ତାର ସି ବିନ୍ଦୁରେ ଜଣେ ରହିକି ଲକ୍ଷ୍ୟ କରୁଛି। ସି ବିନ୍ଦୁରୁ ଯଦି ଆମେ ସିସିଟିଭି କ୍ୟାମେରାକୁ ଲକ୍ଷ୍ୟ କରୁଛୁ, କୌଣିକ ଉନ୍ନତି ହେଉଛି 60 ଡିଗ୍ରୀ। ସି ବିନ୍ଦୁରୁ ସିସିଟିଭି ହେଉଛି ଏ ବିନ୍ଦୁରେ ଅଛି, କୌଣିକ ଉନ୍ନତି 60 ଡିଗ୍ରୀ। ତେବେ ସ୍ତମ୍ଭଟା କେତେ ଉଚ୍ଚ? ମନେକର ସ୍ତମ୍ଭଟା ରହୁଛି, ତାକୁ ଏକ୍ସ ମିଟର ପ୍ରଥମେ ମୁଁ ଧରିନେଲି, ଏ ବି ଏକ୍ସ ମିଟର ଧରିନେଲି। ତେବେ ବି ସି ବିନ୍ଦୁରେ କ୍ୟାମେରାର କୌଣିକ ଉନ୍ନତି ହେଲା 60। ତାହେଲେ ଏଠି ଆମେ ଅତି ସହଜ ତ୍ରିକୋଣମିତିକ ପ୍ରଶ୍ନ ପକାଇବା, କାହିଁ କୋଣ ଦେଇଛି, ଅତି ସହଜ ତ୍ରିକୋଣମିତି ପ୍ରୟୋଗ କରିବା। ଆମକୁ ଏଇ ଦୂରତାଟା ଦେଇଛି 30 ମିଟର, ବେଶୀ ଦୂରତା, କାହିଁକି ଖୁଣ୍ଟ ମୂଳରୁ ଯେଉଁ ସ୍ଥାନରୁ ଆମେ କୌଣିକ ଉନ୍ନତି ମାପୁଛନ୍ତି ତାର ଦୂରତା 30 ମିଟର। ଏ ତଳଟା ଯେହେତୁ ଆମକୁ 30 ମିଟର ଦେଇଛି, ତେବେ ଉଚ୍ଚତା ଓ ଦୂରତା ଅନୁସାରେ ତ୍ରିକୋଣମିତି ପ୍ରୟୋଗ କଲେ ହାଇଟ୍ ଆଉ ବେସ୍ ଭିତରେ ସମ୍ପର୍କ କ'ଣ? ତ୍ରିକୋଣମିତି ସମ୍ପର୍କ tan theta, P by B। ତେଣୁ ଟ୍ୟାନ୍ ଥିଟା ପ୍ରୟୋଗ କରିବା। ଟ୍ୟାନ୍ ଅଫ୍ 60 ନେଲେ ଏ ବି ବାଇ ବି ସି, ତାକୁ ବଜ୍ର ଗୁଣନ କରିଦେଲେ ଅତି ସହଜରେ ଏଇ ଉଚ୍ଚତାଟା ଆମେ ପାଇଗଲେ 30 √3 ମିଟର। ତୁମେ ରୁଟ୍ ଥ୍ରୀର ମୂଲ୍ୟ ପକାଇବ କରିପାର, 1.73 ପ୍ରୟୋଗ କରି ଗୁଣନ କରିପାର। ତେବେ ସାଧାରଣ ଭାବେ ଏ ବିର ଉଚ୍ଚତା 30 √3 ମିଟର। ଅର୍ଥାତ୍ 30 √3 ମିଟର ଉଚ୍ଚରେ ତୁମର ସିସିଟିଭି କ୍ୟାମେରା ଖଞ୍ଜା ଯାଇଛି। 8 ନମ୍ବର ଦେଖ, 8 ନମ୍ବରରେ ଠିକ୍ ସେଇଭଳି ଗୋଟେ ପ୍ରଶ୍ନ ଅଛି। 8 ନମ୍ବର ପ୍ରଶ୍ନଟାକୁ ଟିକେ ପ୍ରଥମେ ଆମେ ଦେଖିବା। 8 ନମ୍ବରରେ ଦେଇଛି, 24 ମିଟର ଉଚ୍ଚ ଗୋଟେ ଖୁଣ୍ଟିର ଶୀର୍ଷରେ ଗୋଟେ ସିସିଟିଭି କ୍ୟାମେରା ଲାଗିଛି। ଯେପରି ଶୀର୍ଷରୁ 25 ମିଟର ଦୂର ଦୃଷ୍ଟି ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୋଇପାରେ। ଯେଉଁ ସ୍ଥାନରୁ ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୁଏ, ସେହି ସ୍ଥାନର ଦୂରତା କେତେ? ଖୁଣ୍ଟି ଚାରିପାଖ ସବୁଜ ଦେଖାଯାଉଥିବା କ୍ଷେତ୍ରର କ୍ଷେତ୍ରଫଳ କେତେ? ଆଚ୍ଛା ଦେଖ, ମୁଁ ତୁମକୁ ପ୍ରଥମେ ମୋର ଚିତ୍ର ସହିତ ସମତଳ କରି ବୁଝାଉଛି। ଦେଖ, ଏଠି ଯେତେବେଳେ ଏ ବିନ୍ଦୁରେ ଗୋଟେ ସିସିଟିଭି କ୍ୟାମେରା ଲାଗିଛି, ତାହା କ'ଣ କରୁଛି ନା 24 ମିଟର ଖମ୍ବ ଉଚ୍ଚରେ ଲାଗିଛି ସିସିଟିଭି କ୍ୟାମେରା। ସିସିଟିଭି କ୍ୟାମେରା ଦୀପ ତଳ ଯେମିତି ଅନ୍ଧାର, ସିସିଟିଭି କ୍ୟାମେରା ସେମିତି ଠିକ୍ ନିଜ ତଳକୁ ଦେଖିପାରେ ନାହିଁ, କିଛି ଦୂରତାରୁ ଦେଖିବାକୁ ଆରମ୍ଭ କରେ। ତୁମ କ୍ଲାସ୍ ରୁମ୍ରେ ଯଦି ଲାଗିଥିବ ସିସିଟିଭି କ୍ୟାମେରା, ତୁମେ ଦେଖିପାରୁଥିବ ଯେଉଁଠି ଗୁରୁଜୀ ଠିଆ ହେଇଛନ୍ତି କିମ୍ବା କଳାପଟା, ତାହା ନାହିଁ ସିସିଟିଭି କ୍ୟାମେରାରେ ଦେଖାଯାଏ ନାହିଁ। ପିଲା ପ୍ରଥମ ବେଞ୍ଚ ଠାରୁ ପିଲାମାନଙ୍କୁ ଦେଖାଯାଏ। ସେମିତି ସିସିଟିଭି କ୍ୟାମେରା ଠିକ୍ ତଳବର୍ତ୍ତୀ ଅଞ୍ଚଳ, କିଛି ଅଞ୍ଚଳ ସିସିଟିଭି କ୍ୟାମେରା ଦ୍ୱାରା ଦେଖି ହୁଏ ନାହିଁ। ତେଣୁ ଯେଉଁଠାରୁ ଦୂର, ଏଇଠାରୁ ଦୂରକୁ ଦେଖିବେ, କେତେ ବାଟ ପର୍ଯ୍ୟନ୍ତ ଦେଖି ଜଣା ନାହିଁ। ତେବେ ଏ ବିନ୍ଦୁରୁ ସିସିଟିଭି କ୍ୟାମେରା ଲାଗିଛି, ତାର କହିଲା ଯେ ଶୀର୍ଷରୁ ଦୃଷ୍ଟିରେଖା ଯାତାୟାତ ଦୃଷ୍ଟି। ଏଇ ଯେଉଁ ଦୃଷ୍ଟିରେଖା କହିଲେ, ଏ ବିନ୍ଦୁରୁ ତାର ଦୃଷ୍ଟି ପ୍ରଥମେ ଯେଉଁଠି ପଡ଼ିବା ଆରମ୍ଭ ହେଉଛି, ସେଇଟା ହେଲା ତାର ଦୃଷ୍ଟିରେଖା। ହେଲା, ଦୃଷ୍ଟିରେଖା ଏଇଠି ନେଇକି ସର୍ବନିମ୍ନ ସେ ଯେଉଁଠୁ ଦେଖିବା ଆରମ୍ଭ କରେ ସେଇ ବିନ୍ଦୁ ହେଲା ଦୃଷ୍ଟିରେଖା। 25 ମିଟର ଦୂରରୁ ସେ ଦେଖିବା ଆରମ୍ଭ କରେ, ତାଠାରୁ ଦୂରକୁ ସେ ଦେଖିପାରେ। ତେଣୁ ତାର ଦୃଷ୍ଟିରେଖା କହିଲେ ଏଇଟା ସର୍ବନିମ୍ନ ଦୂରତା ଯେଉଁ ପର୍ଯ୍ୟନ୍ତ ସେ ଦେଖିପାରେ, ତାଠାରୁ ଭିତରକୁ ସେ ଦେଖିପାରେ ନାହିଁ। ଦୃଷ୍ଟିରେଖା ଗଲେ ସର୍ବନିମ୍ନ ଯେଉଁଠାରେ ଦେଖିପାରେ ସେଇଠାରୁ କ୍ୟାମେରା ପର୍ଯ୍ୟନ୍ତ ଦୂରତା, ଏଇଟା ହେଲା ତା ଦୃଷ୍ଟିରେଖା। ତାକୁ ଯଦି ସିଏ ନାହିଁ କି ଯେତିକି ଅଞ୍ଚଳ ଦେଖିପାରେ ନାହିଁ, ତା ଚତୁଃପାର୍ଶ୍ୱରେ କ୍ୟାମେରାଟା ବୁଲିଲେ ମଧ୍ୟ ତାହା ଏକ କୋନ୍ ଆକୃତିର ଅଞ୍ଚଳ ଏବଂ ତାର ଭୂମିଟା ଗୋଟେ ବୃତ୍ତ। ଏତିକି ଅଞ୍ଚଳ ସେ ଦେଖିପାରେ ନାହିଁ ଏବଂ ତାଠାରୁ ଦୂରବର୍ତ୍ତୀ ଅଞ୍ଚଳ ଦେଖିପାରେ, ଏପଟେ ମଧ୍ୟ ଦୂରବର୍ତ୍ତୀ ଅଞ୍ଚଳ ଦେଖିପାରେ। ତେବେ ଏଇଟାକୁ ଅତି ଗୋଟେ ସାଧାରଣ କୋନ୍ ଭାବରେ ଯଦି ଆମେ ବିଚାର କରିବା, ଖମ୍ବଟା ହେଲା ଏଇ କୋନ୍ର ଉଚ୍ଚତା, ଏଇ ଦୃଷ୍ଟିରେଖା ଯେଉଁଟା ତୁମେ କହୁଛ ସେଇଟା 25 ମିଟର, ଖମ୍ବଟା ଯଦି 24 ମିଟର, ଏ ତିନି ଭିତରେ ଅତି ସହଜରେ ଗୋଟେ ପିଥାଗୋରାସ ସମ୍ପର୍କ ସ୍ଥାପନ ହୋଇପାରିବ ଏବଂ ବ୍ୟାସାର୍ଦ୍ଧଟି ନିର୍ଣ୍ଣୟ କରାଯାଇପାରିବ। ଏ ବ୍ୟାସାର୍ଦ୍ଧଟା କିପରି ନିର୍ଣ୍ଣୟ? ପିଥାଗୋରାସ ସମ୍ପର୍କ ନୁହେଁ, ବ୍ୟାସାର୍ଦ୍ଧ ହେଲା 25ର ସ୍କୋୟାର, 24ର ସ୍କୋୟାର ଫେଡ଼ିଦେଲେ ବ୍ୟାସାର୍ଦ୍ଧ 7 ମିଟର ଆସିଲା। ତାହେଲେ ତା ମୂଳଠାରୁ 7 ମିଟର ଦୂରତା ପର୍ଯ୍ୟନ୍ତ ସେ ଦେଖିପାରୁନାହିଁ ଏବଂ ଏଇ 7 ମିଟର ଦୂରତାର ବାହାର ଅଞ୍ଚଳ ସେ ଦେଖିପାରୁଛି। ତାହେଲେ ଯେଉଁ ଅଞ୍ଚଳ ସେ ଦେଖିପାରୁନାହିଁ ସେ ଅଞ୍ଚଳକୁ ସବୁଜ କ୍ଷେତ୍ର କୁହାଯାଏ। କାହିଁକି ଏ ଅଞ୍ଚଳରେ ଗାଡ଼ି ଯାତାୟାତ କଲେ ତା ବିଷୟରେ କିଛି ରେକର୍ଡ଼ କରିହେବନି। ତେଣୁ ଏଠି ସବୁଜ ଗଛ ଲଗାଇଦେବା କିମ୍ବା ଘାସ ଲଗାଇଦେବା। ତେଣୁ ଏଟାକୁ ସବୁଜ ବଳୟ କୁହାଯାଏ। କ୍ୟାମେରା ସେଇ ସବୁଜ ବଳୟ ବାହାର ଅଞ୍ଚଳର ଘଟଣାକୁ ରେକର୍ଡ଼ କରିପାରେ। ବୁଝିଲ? ତେଣୁ ଖୁଣ୍ଟିଠାରୁ 7 ମିଟର ଦୂରରେ ଥିବା ବି ବିନ୍ଦୁଠାରୁ ଆଗକୁ ଯାତାୟାତ କରୁଥିବା କ୍ୟାମେରା ଦ୍ୱାରା ଦୃଷ୍ଟିଗୋଚର କରିହୁଏ। ଖୁଣ୍ଟି ଚାରିପାଖେ ଦେଖାଯାଉଥିବା ଯେଉଁ କ୍ଷେତ୍ର, ଏଇ ଯେଉଁ ବୃତ୍ତାକାର କ୍ଷେତ୍ରଟି ହେଲା, ତାହା 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ। ତାର କ୍ଷେତ୍ରଫଳ ପାଇ ଇଣ୍ଟୁ 7ର ସ୍କୋୟାର 154 ବର୍ଗ ମିଟର ଅତି ସହଜରେ ନିର୍ଣ୍ଣୟ କରାଯାଇପାରିଲା। ସହଜ ଅଛି। ତୁମେ ଯଦି ବୁଝିବାରେ ଅସୁବିଧା ହେବ, ଭିଡ଼ିଓକୁ ପଜ୍ କରିକିରି ଆଉ ଥରେ ବାରମ୍ବାର ଶୁଣିବ, ବୁଝିପାରିବ। 9 ନମ୍ବର ଦେଖ, ଗୋଟେ ଚାରି ଛକି ଉପରେ 10 ମିଟର ଉଚ୍ଚ ଏକ ଖମ୍ବ ଉପରେ ସିସିଟିଭି କ୍ୟାମେରା ଲଗାଯାଇଛି। ଦେଖ, ଏମିତି ଗୋଟେ ଖମ୍ବ ଅଛି, ସିଡି ହେଲା ଗୋଟେ ଖମ୍ବ। ସିଡି ଖମ୍ବର ଡି ବିନ୍ଦୁରେ ସିସିଟିଭି କ୍ୟାମେରା ଲଗାଯାଇଛି।
ଗୋଟେ କାର୍ ଆସୁଛି ଖମ୍ବ ଆଡ଼କୁ। ଯେତେବେଳେ କାର୍ଟା ଏ ବିନ୍ଦୁରେ ଅଛି, ସେତେବେଳେ କ୍ୟାମେରାର କୌଣିକ ଅବନତି କାର୍କୁ ଦେଖିବା ପାଇଁ 45 ଡିଗ୍ରୀ। ଏଇଠି 45 ହେଲେ ତା'ର ଏକାନ୍ତର କୋଣ ଏଠି ବି 45। କ୍ୟାମେରା ଯେତେବେଳେ କାର୍ଟି କିଛି ବାଟ ଆଗେଇ ଗଲା, ଯେତେବେଳେ ବି ବିନ୍ଦୁରେ ପହଞ୍ଚିଲା, ସେତେବେଳେ କ୍ୟାମେରାର କୌଣିକ ଅବନତି 60। ଏ ବିନ୍ଦୁରେ 45, ବି ବିନ୍ଦୁରେ 60। ଆମକୁ ଏବେ ନିର୍ଣ୍ଣୟ କରିବାକୁ ପଡ଼ିବ ଯେ ଏଇ ଯେଉଁ ଏ ବି ବିନ୍ଦୁ ଭିତରେ ବ୍ୟବଧାନ କେତେ, କେତେ ଦୂରତା ଅତିକ୍ରମ କରିବା ପରେ କାର୍ଟି ନିଜର କୌଣିକ ଉନ୍ନତିକୁ 45ରୁ 60 କରେଇ ପାରିଲା। କେମିତି ନିର୍ଣ୍ଣୟ କରିବା? ଏ ବିନ୍ଦୁରେ କୌଣିକ ଅବନତି ଯଦି 45, ଏଇଟା ଯଦି 45, ତାହେଲେ ଏଇଟା ବି 45 ଏକାନ୍ତର କୋଣ ନିୟମ ଅନୁସାରେ। ତୁମେ ଜାଣିଛ, ଏଇଟା ଯଦି 90 ଡିଗ୍ରୀ ହୁଏ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। CCTV camera 10 metre ଖୁଞ୍ଚ ଉପରେ ଲାଗିଛି। ଏଇଟା ଯଦି 10 ମିଟର, ଏଇଟା ଯଦି 45, ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। କାହିଁକି? ଗୋଟେ କୋଣ 90, ଗୋଟେ କୋଣ 45 ହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲେ କି ନାହିଁ? ଆର କୋଣ ମଧ୍ୟ 45। ତେଣୁ ଉଚ୍ଚତା ଯେତିକି, ଦୂରତା ସେତିକି। ତେଣୁ ଏସି ଦୂରତା ମଧ୍ୟ 10 ମିଟର ହେବ। କାହିଁକି? ଏଇଟା 45, ଏଇଟା 90 ହେଲେ ସେଇଟା ବି 45। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଇଟା ଯଦି 10, ଏଇଟା ବି 10। ତେଣୁ ଏସି ଦୂରତା ଯେତେବେଳେ କାର୍ଟି ଏ ବିନ୍ଦୁରେ ଅଛି, ସେତେବେଳେ ତାହା ଖୁଣ୍ଟର ମୂଳଠାରୁ ଠିକ୍ 10 ମିଟର ଦୂରରେ ଅଛି। ତେଣୁ ସହଜ ତ୍ରିକୋଣମିତି ପକାଇଲେ ଟ୍ୟାନ୍ 45 1, ତାକୁ ବଜ୍ରଗୁଣନ କଲେ ଆମେ 10 ମିଟର ପାଇଲେ। ଏସି ଦୂରତା 10 ମିଟର। ବର୍ତ୍ତମାନ କାର୍ଟି ଗତି କରି ବି ବିନ୍ଦୁରେ ପହଞ୍ଚିଲା। ବି ବିନ୍ଦୁରେ ଏହା 60 ଡିଗ୍ରୀ କୌଣିକ ଅବନତି କରୁଛି। MDB 60, ତେଣୁ ନେଇକି DBC ମଧ୍ୟ 60। ଏଇ କୋଣ, ଏଇ କୋଣ ଅନୁରୂପ କୋଣ, ଏକାନ୍ତର କୋଣ, ତେଣୁ 60। 60 ହେଲା ପରେ ବର୍ତ୍ତମାନ ଏଇଟା ବି ସମକୋଣୀ ତ୍ରିଭୁଜ, ଯାହାର ଉଚ୍ଚତା 10 ଜଣା ଅଛି। ଭୂମି ନିର୍ଣ୍ଣୟ କରିବା। ଏଇଟା 60 ହେଲେ ଆମେ ଟ୍ୟାନ୍ 60 ପକାଇଲେ ଭୂମି ନିର୍ଣ୍ଣୟ କରିପାରିବା। ଅନ୍ୟ ପୃଷ୍ଠାରେ ମୁଁ କରିଛି, ଦେଖ। ଟ୍ୟାନ୍ 60 ପକାଇବା ଦ୍ୱାରା ହେଲା BC ହେଲା 10 ବାଇ ରୁଟ୍ 3। ରୁଟ୍ 3ର ମୂଲ୍ୟ 1.73 ବା 173 ବାଇ 100। ତାକୁ ବଜ୍ରଗୁଣନ କରି ଓଲଟେଇବା ପରେ ପ୍ରାୟ 5.78 ମିଟର ଆସିଲା। ତାହେଲେ 5.78 ମିଟର କ'ଣ ଆସିଲା? ତୁମର ଯେଉଁ ଦୁଇ ବିନ୍ଦୁ ଥିଲା, ଏ ରୁ ଥିଲା 10 ମିଟର, ଏଇଠୁ ଥିଲା 5.78 ମିଟର ଦୂର କିଏ? ସି ବିନ୍ଦୁ। ତାହେଲେ ଏଇ ଦୁଇ ବିନ୍ଦୁ ଭିତରେ ବ୍ୟବଧାନ କେତେ? ସେଇ ଦୁଇ ବିନ୍ଦୁ ଭିତରେ ବ୍ୟବଧାନ 10 ମିଟର, 5.78 ମିଟର ଫେଡ଼ିଦେଲେ ବ୍ୟବଧାନ ହେଲା 4.22 ମିଟର ବା 4 ମିଟର 22 ସେଣ୍ଟିମିଟର। ତାହେଲେ CCTV କୌଣିକ 40ରୁ 60କୁ ପରିବର୍ତ୍ତିତ ହେବା ପାଇଁ କାରକୁ 4.22 ମିଟର ଅତିକ୍ରମ କରିବାକୁ ପଡ଼ିବ। ବୁଝିଲ? ଏବେ 10 ନମ୍ବରରେ ଗୋଟେ ପ୍ରଶ୍ନ ଅଛି। ଏକ ଛକଠାରେ 8 ମିଟର ଉଚ୍ଚ ଖମ୍ବ ଉପରେ ଗୋଟେ CCTV camera ଖମ୍ବ ଆଡ଼କୁ ଆସୁଥିବା ସ୍କୁଟର ଦେଖାଯାଉଛି। ଏହା CCTV 30ରୁ 45 ଡିଗ୍ରୀ ପହଞ୍ଚିବା ପାଇଁ ସ୍କୁଟର ଘଣ୍ଟା ପ୍ରତି ବେଗ କେତେ? ପ୍ରଶ୍ନଟି ଏକା ପ୍ରକାର, କିନ୍ତୁ ଏଠି ଦୂରତା ନ ପଚାରି ଘଣ୍ଟା ପ୍ରତି ବେଗ ପଚାରିଛି। ଠିକ୍ 9 ନମ୍ବର ଅନୁରୂପ ପ୍ରଶ୍ନ। 8 ମିଟର ଉଚ୍ଚ ଗୋଟେ ଖମ୍ବ ଅଛି। ଯେତେବେଳେ ଗୋଟେ ସ୍କୁଟର ଅଛି ଏ ବିନ୍ଦୁରେ, ତାର କୌଣିକ ଉନ୍ନତି ହେଉଛି 30। ବି ବିନ୍ଦୁକୁ ଆସିଲେ ତାର କୌଣିକ ଉନ୍ନତି ହେଉଛି 45। ତାହେଲେ ବି ବିନ୍ଦୁରେ ଯଦି 45, ଏଇଟା ହେବ ତୁମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସେଟା 8 ହେଲେ ଏଟା 8 ହେବ। ହେଲା, ଯେତେବେଳେ କୋଣିକ ଉନ୍ନତି 30, ଏ ପୁରାଟାକୁ ସମକୋଣୀ ତ୍ରିଭୁଜ ଧରିକିରି ପୁରା ଏସିର ଦୈର୍ଘ୍ୟ ବାହାର କରିବ। ବାହାର କଲେ ଆଉ ଗୋଟେ ତ୍ରିଭୁଜ ଅନୁସାରେ ଟ୍ୟାନ୍ 30 ପକାଇ ବାହାର କଲେ ସେଇଟା ଅଛି 8 ରୁଟ୍ 3। ଏ ରୁ ସି ଦୂରତା 8 ରୁଟ୍ 3, ବି ସି ଦୂରତା 8, ପୁରାଟା 8 ରୁଟ୍ 3, ଏତିକ 8। ତାହେଲେ ଏ ବି ବ୍ୟବଧାନ କେତେ ବାହାର କରିବା? ତାହେଲେ ଏ ବି ବ୍ୟବଧାନ କେତେ? 8 ରୁଟ୍ 3ରୁ 8 ଫେଡ଼ିଦେଲି। ଦେଖ, 8 ରୁଟ୍ 3ରୁ 8 ଫେଡ଼ିଦେଲାରୁ ପ୍ରାୟ 5.84 ମିଟର। ଏ ବି ବ୍ୟବଧାନ 5.84 ମିଟର। ତାହେଲେ ସ୍କୁଟରଟା ଗୋଟେ ମିନିଟ୍ରେ ସେତିକି ବାଟ ପଳାଉଛି, 5.84 ମିଟର। ତାହେଲେ ଗୋଟେ ଘଣ୍ଟାରେ କେତେ ବାଟ ଯିବ? ଗୋଟେ ମିନିଟ୍ ଯେତିକି ଯାଉଛି ତାର 60 ଗୁଣ ଯିବ 60 ମିନିଟ୍ରେ। ତାର 60 ଗୁଣ 350.40 ମିଟର ଆସିଲା। ତାହେଲେ ସ୍କୁଟର ଘଣ୍ଟା ସ୍କୁଟରଟି ଖୁବ୍ କମ୍ ବେଗରେ ଯାଉଛି, ଘଣ୍ଟା ପ୍ରତି ବେଗ ମାତ୍ର 350.4 ମିଟର ହେଲା। ପୂର୍ବ ଅଙ୍କରେ ଆମେ ଦୂରତାଟା ବାହାର କରୁଥିଲେ, ଏବେ ଦୂରତାକୁ ସମୟ ସହିତ ତୁଳନା କରିବାରୁ ଘଣ୍ଟା ପ୍ରତି ବେଗ ବାହାରିଲା।
ଆଜ୍ଞା।
ସହଜ ଅଛି ପ୍ରଶ୍ନ। ବର୍ତ୍ତମାନ ଦେଖ, ମୁଁ 11 ନମ୍ବରକୁ ବର୍ତ୍ତମାନ ପାଇଁ ବିରତି ଦେଇଛି, 12 ନମ୍ବର ଆଲୋଚନା କରୁଛି। ଦେଖ, 12 ନମ୍ବରରେ ତୁମ ପାଖରେ ପୁଣି ସେଇଭଳି ଗୋଟେ ପ୍ରଶ୍ନ ଅଛି। 12 ନମ୍ବର ଦେଖ, ଆଗେ ମୁଁ ବହି ପ୍ରଶ୍ନ ଦେଖାଉଛି। ବହି ପ୍ରଶ୍ନରେ 12 ନମ୍ବର କହିଲା, ଏକ ସ୍ତମ୍ଭ ଉପରେ CCTV camera ଲାଗିଛି, ତାହା 25 ମିଟର ଦୃଷ୍ଟିରେଖା ପର୍ଯ୍ୟନ୍ତ ଯାଇପାରେ। ସ୍ତମ୍ଭ ପାଦଦେଶରୁ ସେହି ସ୍ଥାନର ଦୂରତା 24 ମିଟର। ତେବେ ସ୍ତମ୍ଭର ଉଚ୍ଚତା, କ୍ୟାମେରା ସ୍ତମ୍ଭ ଚାରିପାଖରେ ଯେଉଁ କ୍ଷେତ୍ର ଯାତାୟାତ କରିପାରୁଛି ତାହାର କ୍ଷେତ୍ରଫଳ କେତେ? ଦେଖ, ଏଇଟା ହେଲା ଗୋଟେ କ୍ୟାମେରା ଏଠି ଲାଗିଛି। ଏଠି ଆମେ ଭାବିବା ଯେ କ୍ୟାମେରାଟା ତ ତଳ ପର୍ଯ୍ୟନ୍ତ ବି ଦେଖିପାରୁଛି। କ୍ୟାମେରାର ଦୃଷ୍ଟିରେଖା 25, ମାନେ କ୍ୟାମେରା ସର୍ବାଧିକ 25 ମିଟର ଦୂରତା ପର୍ଯ୍ୟନ୍ତ ଦେଖିପାରେ, ତା ମୂଳଠାରୁ 25 ମିଟର ଦୂରତା ପର୍ଯ୍ୟନ୍ତ ଦେଖିପାରେ।
କ'ଣ ମୂଳଠାରୁ ନୁହେଁ, ତାର ଦୃଷ୍ଟିରେଖା 25 ମିଟର, ମୂଳଠାରୁ 24 ମିଟର ଦୂରତା ପର୍ଯ୍ୟନ୍ତ ଦେଖିପାରେ। ତେବେ ଏ ସ୍ତମ୍ଭର ଉଚ୍ଚତା କେତେ? ସ୍ତମ୍ଭର ଉଚ୍ଚତାକୁ ପ୍ରଥମେ ନେଇଗଲେ ଏକ୍ସ ମିଟର ନେଇଗଲେ। ଏଇଟା ଯଦି 25, ଦୃଷ୍ଟିରେଖା ବା ବକ୍ର ଉଚ୍ଚତା 25 ଏବଂ ଏଇ ବ୍ୟାସାର୍ଦ୍ଧଟା ଯଦି 24 ହୁଏ, ତୁମେ ଅତି ସହଜରେ ପିଥାଗୋରାସ ସମ୍ପର୍କ ପକେଇକିରି ଏଇ ଉଚ୍ଚତାଟା ନିର୍ଣ୍ଣୟ କରିପାରିବ। 25ର ସ୍କୋୟାର 24 ସ୍କୋୟାର ଫେଡ଼ିଲେ ତୁମେ ଅତି ସହଜରେ କ'ଣ ଉଚ୍ଚତା ବାହାର କରିପାରିବ। ସ୍ତମ୍ଭର ଉଚ୍ଚତା 7 ମିଟର ଆସିଗଲା। ତାହେଲେ କ୍ୟାମେରା ଦେଖିପାରୁଥିବା ଏଇ ଯେଉଁ ଅଞ୍ଚଳ ଗୋଟେ ବୃତ୍ତ, କୋନ୍ର ଭୂମିଟା ଗୋଟେ ବୃତ୍ତ, ତାର କ୍ଷେତ୍ରଫଳ ପାଇ ଇଣ୍ଟୁ 24ର ସ୍କୋୟାର। କାହିଁକି 24 ହେଲା ତାର କ'ଣ ବ୍ୟାସାର୍ଦ୍ଧ, ପାଇ ଇଣ୍ଟୁ 24ର ସ୍କୋୟାର, 24ର ସ୍କୋୟାର 576, 576 ପାଇ। ତୁମେ ଚାହିଁଲେ ପାଇ ଜାଗାରେ 22 ବାଇ 7 କିମ୍ବା ତାର ମୂଲ୍ୟ ପକାଇ ଗୁଣନ କରିପାର। ତେବେ ମୁଁ ପାଇ ଆକାରରେ ନିର୍ଣ୍ଣୟ କରିଛି ଉତ୍ତର 576 ପାଇ। ଏବେ ଦୃଷ୍ଟିରେଖା କ'ଣ? ଏବେ ଦୃଷ୍ଟିରେଖା କଥା ମୁଁ ଦୁଇ ତିନିଟି ପ୍ରଶ୍ନରେ ତୁମକୁ କହୁଥିଲି, ଏଇଟାକୁ ଦୃଷ୍ଟିରେଖା। ତେବେ ଗୋଟେ CCTV camera ସର୍ବାଧିକ ଯେଉଁ ସ୍ଥାନ ପର୍ଯ୍ୟନ୍ତ ଦେଖିପାରେ, ସେଇ ସ୍ଥାନରୁ କ୍ୟାମେରା ପର୍ଯ୍ୟନ୍ତ ସର୍ବନିମ୍ନ, ସର୍ବାଧିକ ନୁହଁ, ସର୍ବନିମ୍ନ ଯେଉଁ ସ୍ଥାନ ପର୍ଯ୍ୟନ୍ତ ଦେଖିପାରେ, ସେଇ ବିନ୍ଦୁରୁ କ୍ୟାମେରା ପର୍ଯ୍ୟନ୍ତ ଦୂରତାକୁ ଦୃଷ୍ଟିରେଖା କୁହାଯାଏ। ହେଲା, କ'ଣ ହୁଏ ନା ପୂର୍ବ ପ୍ରଶ୍ନମାନଙ୍କରେ ଦେଖ, ଦୃଷ୍ଟିରେଖା ବୁଝାଇବା ପାଇଁ ମୁଁ ଏପଟେ ଚିତ୍ର କରିଛି। ଏଇଟା ଗୋଟେ କ୍ୟାମେରା ଲାଗିଛି ଏଠି ଦେଖ, ଏଇ ଚିତ୍ରକୁ ଦେଖିପାର ତୁମେ। ଏଠି ଗୋଟେ କ୍ୟାମେରା ଲାଗିଛି। ଏଇ କ୍ୟାମେରା କ'ଣ କରେ? ସର୍ବାଧିକ ଏତିକି ବାଟ ଦେଖିପାରେ ଏବଂ ସର୍ବନିମ୍ନ ଏତିକି ବାଟ ଦେଖିପାରେ। ସର୍ବନିମ୍ନ ଏତିକି ବାଟ ଦେଖିପାରେ, ସର୍ବାଧିକ ଏତିକି ବାଟ ଦେଖିପାରେ। ସର୍ବନିମ୍ନ ଏତିକି ବାଟ, ତାଠାରୁ ତଳ ଦୂରତାକୁ ସେ ଦେଖିପାରେ ନାହିଁ। ତାହେଲେ କ୍ୟାମେରା ତାର ସର୍ବନିମ୍ନ ଯେଉଁଠୁ ଦେଖିବାକୁ ଆରମ୍ଭ କରେ, ସେଇ ବିନ୍ଦୁରୁ କ୍ୟାମେରା ପର୍ଯ୍ୟନ୍ତ ଦୂରତା, ଏଇ ଦୂରତାଟାକୁ କହନ୍ତି କ'ଣ? ଦୃଷ୍ଟିରେଖା। ତାହେଲେ କ୍ୟାମେରା ସର୍ବନିମ୍ନ ଯେଉଁ ସ୍ଥାନରୁ ଦେଖିବା ପର୍ଯ୍ୟନ୍ତ ଦେଖିପାରେ, ତାଠୁ ଆଉ ଭିତରକୁ ଦେଖିପାରେ ନାହିଁ, ସର୍ବନିମ୍ନ ଯେତିକି ପର୍ଯ୍ୟନ୍ତ ଦେଖିପାରେ, ସେଇ ସ୍ଥାନରୁ କ୍ୟାମେରା ପର୍ଯ୍ୟନ୍ତ ଦୂରତାଟାକୁ କହିବ। ସେ ନାଇକି କୋନ୍ ଆକୃତିର ଗୋଟେ ତ୍ରିମାତ୍ରିକ ଅଞ୍ଚଳ ଦେଖିପାରେ, ଏଇ କୋନ୍ ଦେଖିପାରେ ନାହିଁ। ତ୍ରିମାତ୍ରିକା ଗୋଟେ ଅଞ୍ଚଳକୁ ସେ ଦେଖିପାରେ ନାହିଁ। ଏଇ ଅଞ୍ଚଳର ବକ୍ର ଉଚ୍ଚତା, ଯେଉଁ ଅଞ୍ଚଳଟାକୁ ସେ ଦେଖିପାରେ ନାହିଁ, ଦେଖ ଏପଟେ ଚିତ୍ର କରିଥିଲି ମୁଁ, ଏଇ ଅଞ୍ଚଳକୁ ସେ ଦେଖିପାରେ ନାହିଁ। ଏତିକି ଅଞ୍ଚଳକୁ CCTV camera ଦେଖିପାରେ ନାହିଁ। ଏଇଟା ବି ଗୋଟେ କୋନ୍ ଆକୃତିର। ଏଇ କୋନ୍ର ବକ୍ର ଉଚ୍ଚତାକୁ, ଏଇଟାକୁ କୁହାଯାଏ କ'ଣ ନା ଦୃଷ୍ଟିରେଖା ବୋଲି କୁହାଯାଏ। ବୁଝିହେଲା ଦୃଷ୍ଟିରେଖା? ବର୍ତ୍ତମାନ ସବୁଜ ବଳୟ କ'ଣ? ତାହେଲେ ଯେଉଁ ଦୃଷ୍ଟିରେଖା ଆମେ ଚିନ୍ତା କଲେ, ସେଇ ଦୃଷ୍ଟିରେଖା ଏପଟର ଦୃଷ୍ଟିରେଖାଟାକୁ ସେପଟ ଦୃଷ୍ଟିରେଖା ପର୍ଯ୍ୟନ୍ତ ଅଞ୍ଚଳ, ଏହି ପ୍ରକାର ଗୋଟେ ବୃତ୍ତାକାର ଅଞ୍ଚଳ। ଏଇ ଅଞ୍ଚଳରେ କ୍ୟାମେରା ଦୃଷ୍ଟି ରଖିପାରେ ନାହିଁ। ଏ ଅଞ୍ଚଳରେ କ'ଣ ଘଟୁଛି ଜାଣି ହୁଏ ନାହିଁ। ତେଣୁ ସେ ଅଞ୍ଚଳରେ ଯାନବାହନ ଚଳାଚଳ ନିଷେଧ କରିଦେବା ଉଚିତ। ତେଣୁ ସେ ଅଞ୍ଚଳ ସବୁଜ ଘାସ ବା ଗଛ ଲଗେଇକରି ସବୁଜ ବଳୟ ସୃଷ୍ଟି କରିବା। ତେଣୁ ଏଟାକୁ ସବୁଜ ବଳୟ ବା କ୍ୟାମେରା ଦେଖିପାରୁନଥିବା ବଳୟ ବୋଲିକିରି ଆମେ କହିବା। ତାର ସଂଜ୍ଞା ମଧ୍ୟ ଏଠାରେ ଦିଆଯାଇଛି। ତାପରେ ପ୍ରତିକ୍ରିୟା ଦୂରତା କ'ଣ, ଗୋଟେ କୋଶ୍ଚିନ୍ ଅଛି, ପ୍ରତିକ୍ରିୟା ଦୂରତା କ'ଣ? ଏସବୁ ପ୍ରଶ୍ନ ଗୁଡ଼ିକ ଯାହା ମୁଁ ନେଉଛି, ଏ ସଂଜ୍ଞା ଗୁଡ଼ିକ ପ୍ରାୟ ତୁମର 17 ନମ୍ବରରେ ଦେଇଛି। ପ୍ରତିକ୍ରିୟା ଦୂରତା ବହିରେ ଏସବୁ ସମ୍ପର୍କରେ କିଛି ସ୍ପଷ୍ଟ ଭାବରେ ଲେଖି ନାହିଁ, ତେବେ ମୁଁ ତାକୁ ଆନୁମାନିକ ଭାବରେ ତୁମକୁ ଗୋଟାଏ ଲେଖିଛି। ପ୍ରତିକ୍ରିୟା ଦୂରତା କ'ଣ ହେବ? ଆଚ୍ଛା, ପ୍ରତିକ୍ରିୟା ଦୂରତା, ତୁମେ ଯେତେବେଳେ ଗୋଟେ ଗାଡ଼ି ଯେତେବେଳେ ବ୍ରେକ୍ ଧରୁଛି, ତୁମେ ବ୍ରେକ୍ ଘଣ୍ଟା ଦେଖିଲ, ତୁମେ ବ୍ରେକ୍ ଆପ୍ଲାଏ କଲ ମନେକର 10ଟା 10ରେ, ନାଇଁ, 10ଟା ବାଜି 10 ମିନିଟ୍ 5 ସେକେଣ୍ଡରେ ଆପ୍ଲାଏ କର। ଗାଡ଼ିଟା ସ୍ଥିର ହେଲା ବେଳକୁ ତୁମେ 5 ସେକେଣ୍ଡ, ଗାଡ଼ିଟା ସ୍ଥିର ହେଲା ବେଳକୁ 8 ସେକେଣ୍ଡ କି 9 ସେକେଣ୍ଡ ହେଇଯାଉଛି। ତୁମେ 3-4 ସେକେଣ୍ଡ ପର୍ଯ୍ୟନ୍ତ ତୁମେ ବ୍ରେକ୍ ଆପ୍ଲାଏ କରିବା ପର୍ଯ୍ୟନ୍ତ ପରେ ସତ୍ତ୍ୱେ ମଧ୍ୟ ଗାଡ଼ିଟି ଚାଲୁଛି, ସେଇ ସମୟରେ କିଛି ଦୂରତା ଅତିକ୍ରମ କରିଯାଉଛି। ତେଣୁ ବ୍ରେକ୍ ଧରିବା ପରେ ମଧ୍ୟ ଚକଟି କିଛି ବାଟ ପର୍ଯ୍ୟନ୍ତ ଗତି କରିଯାଏ। ଯେତିକି ବାଟ ପର୍ଯ୍ୟନ୍ତ ସେ ଗତି କରିଯାଏ, ବ୍ରେକ୍ ଧରିବା ଠାରୁ ବ୍ରେକ୍ ଯାଇକି କ'ଣ ହେବା, ଚକରେ ପ୍ରଯୁକ୍ତ ହେବା, ଆମେ ବ୍ରେକ୍ ଉପରେ ହାତ ଦେବା କିମ୍ବା ଗୋଡ଼ ଦେବା ଠାରୁ ଆରମ୍ଭ କରି ବ୍ରେକ୍ ସୋଲ୍ଟା ଚକ ଉପରେ ପ୍ରଯୁକ୍ତ ହେବା ପର୍ଯ୍ୟନ୍ତ ବା ଚକ ସ୍ଥିର ହେବାକୁ ଆରମ୍ଭ କରିବା ପର୍ଯ୍ୟନ୍ତ କିଛି ସମୟ ଲାଗିଯାଏ। ସେଇ ସମୟଟାକୁ ପ୍ରତିକ୍ରିୟା ଦୂରତା ଆମେ କହୁଛୁ। ଯେଉଁ ସମୟରେ ଆମେ ଗାଡ଼ିକୁ ରଖିବା ପାଇଁ ପ୍ରତିକ୍ରିୟା କରୁଛୁ, ସେଇ ସମୟରେ ଗାଡ଼ି ଯେତିକି ଅତିକ୍ରମ କରିଯାଉଛି, ସେଇ ଦୂରତାଟାକୁ ପ୍ରତିକ୍ରିୟା ଦୂରତା କହୁଛୁ। ବର୍ତ୍ତମାନ ଚକଟିକୁ ଆମର ବ୍ରେକ୍ ମାଡ଼ି ବସିଲା, ତା ସତ୍ତ୍ୱେ ମଧ୍ୟ ଗାଡ଼ିର ଚକ ଘୁଷୁରି ଘୁଷୁରି କିଛି ବାଟ ଚାଲିଯାଏ, କିମ୍ବା ଯଦି ବଡ଼ ଯାନ ହେଇଥାଏ, ତାର ଗତିର ଜଡ଼ତା ଯୋଗୁଁ କିଛି ବାଟ ଗାଡ଼ି ଗଡ଼ିଯାଏ। ତେଣୁ ତାପରେ ଯାଇ ସ୍ଥିର ହୁଏ। ତେବେ ଯେଉଁ ବ୍ରେକ୍କୁ ଆପ୍ଲାଏ ହେଲା ପରେ ମଧ୍ୟ ଗାଡ଼ିଟି ଯେଉଁ ଅଳ୍ପ ବାଟ ଗଡ଼ିଯାଏ ବା ଘୁଷୁରି ଯାଏ, ସେଇ ଦୂରତାଟାକୁ କହନ୍ତି ବେଗକ୍ଷୟ ଦୂରତା ବୋଲି କୁହାଯାଉଛି। ହେଲା, ଆଉ ଗୋଟେ ଟର୍ମ ଅଛି ସ୍ଥିରତା ଆସିବା ଦୂରତା କ'ଣ? ସ୍ଥିରତା ଆସିବା ଦୂରତା କ'ଣ ନା ପ୍ରତିକ୍ରିୟା ଦୂରତା ଆଉ ବେଗକ୍ଷୟ ଦୂରତା, ଏ ଦୁଇଟା ଦୂରତାର ସମଷ୍ଟିକୁ ଆମେ ବେଗ ସ୍ଥିରତା ଆସିବା ଦୂରତା ବୋଲି କହୁଛୁ। ଆମେ ବ୍ରେକ୍ ଆପ୍ଲାଏ କଲେ, ବ୍ରେକ୍ ଆପ୍ଲାଏ କରିବା ପାଇଁ କିଛି ସମୟ ଲାଗିଲା, ଗାଡ଼ିଟି ଘୁଷୁରି ଘୁଷୁରି କିଛି ସମୟ ପଳେଇଲା। ତେଣୁ ଆମେ ବ୍ରେକ୍ ଆପ୍ଲାଏ କରିବା ପାଇଁ ମନସ୍ଥ କରିବା, ବ୍ରେକ୍ ଉପରେ ଗୋଡ଼ ରଖିବା ଠାରୁ ଆରମ୍ଭ କରି ଗାଡ଼ି ସମ୍ପୂର୍ଣ୍ଣ ରୂପେ ସ୍ଥିର ହେବା ପର୍ଯ୍ୟନ୍ତ ଟୋଟାଲ୍ ଯେତିକି ବାଟ ଗତି କଲା, ତାକୁ ସ୍ଥିରତା ଆସିବା ଦୂରତା କୁହାଯାଉଛି। ତାକୁ ତୁମେ ପ୍ରଥମ ସୂତ୍ର ଭାବେ ନେଇପାରିବ, ସ୍ଥିରତା ଆସିବା ଦୂରତା ପ୍ରତିକ୍ରିୟା ଦୂରତା ଯୁକ୍ତ ବେଗକ୍ଷୟ ଦୂରତା। ତାପରେ ଗୋଟେ ଟର୍ମ ଅଛି ପିଛା କରିବା ଦୂରତା। ପିଛା କରିବା ଦୂରତା କ'ଣ? ପିଛା କରିବା ଦୂରତା ହେଲା, ତୁମେ ଯଦି ଗୋଟେ ଗାଡ଼ି କମ୍ ବେଗରେ ଅଛି, ତାହେଲେ ତୁମେ ବ୍ରେକ୍ ଆପ୍ଲାଏ କଲେ ଶୀଘ୍ର ରହିଯିବ। ଯଦି ବେଶୀ ବେଗରେ ଅଛି, ବ୍ରେକ୍ ଆପ୍ଲାଏ କରିଲେ ମଧ୍ୟ ସେ ଅଧିକ ଦୂରତା ଅତିକ୍ରମ କଲା ପରେ ସ୍ଥିର ହେବ। ତେବେ ଗାଡ଼ିର ଏଇ ଯେଉଁ ପିଛା କରିବା ଦୂରତାଟା ହେଉଛି ସ୍ଥିରତା ଆସିବା ଦୂରତା ଆଉ ପ୍ରତିକ୍ରିୟା ଦୂରତାର ଭାଗଫଳ ହେଲା। ସ୍ଥିରତା ଆସିବା ଦୂରତା ଓ ପ୍ରତିକ୍ରିୟା ଦୂରତାର ଏଇ ରେସିଓ ବା ଅନୁପାତ ବା ଭାଗଫଳଟାକୁ ଆମେ ପିଛା କରିବା ଦୂରତା ବୋଲି କହୁଛୁ। ତେବେ ପ୍ରତିକ୍ରିୟା ଦୂରତାକୁ ଯଦି ପିଛା କରିବା ଦୂରତାରେ ଗୁଣି ଦେବା, ଆଉ ଗୋଟେ ସୂତ୍ର ସୃଷ୍ଟି ହେବ। ତେଣୁ ସ୍ଥିରତା ଆସିବା ଦୂରତା ହେଇଯିବ କ'ଣ? ପ୍ରତିକ୍ରିୟା ଦୂରତା ଗୁଣନ ପିଛା କରିବା ଦୂରତା। ଏଠି ମୁଁ ତିନୋଟି ସୂତ୍ର ତୁମକୁ କହିଲି। ଏଇ ତୃତୀୟ ସୂତ୍ରଟି ପ୍ରଯୁଜ୍ୟ ତୁମର 13 ନମ୍ବର ପ୍ରଶ୍ନରେ। 13 ନମ୍ବର ପ୍ରଶ୍ନରେ ତୁମକୁ ଗୋଟେ ସାରଣୀ ଦେଇଛି। ଏଇ ସାରଣୀରେ ବେଗ ଦେଇଛି, ସ୍ଥିରତା ଆସିବା ଦୂରତା ଦେଇଛି, ପ୍ରତିକ୍ରିୟା ଦୂରତା ଦେଇଛି, ପିଛା କରିବା ଦୂରତା ଦେଇଛି। ତୁମର ବେଗ ଘଣ୍ଟା ପ୍ରତି ବେଗରେ ବିଶେଷ କିଛି ଚିନ୍ତା କରିବାର ନାହିଁ। କେବଳ ଚିନ୍ତା କରିବା ଏଇ ଦୁଇଟା ପଦର ଗୁଣଫଳ ହେଉଛି ଏଇଟା। ପ୍ରତିକ୍ରିୟା ଦୂରତା ପିଛା କରିବା ଦୂରତାର ଗୁଣଫଳ ହେଉଛି ସ୍ଥିରତା ଆସିବା ଦୂରତା। ତୁମର ଏଇ 3 ନମ୍ବର ସୂତ୍ର। ତେବେ 5ରେ କେତେ ଗୁଣିଲେ 20? ଏଇଟା ନେଇକି ପିଛା କରିବା ଦୂରତା ହେଲେ ସେକେଣ୍ଡ ଏକକ କ୍ରମ ପାଇଯାଏ। 5ରେ କେତେ ଗୁଣିଲେ 20 ନା 4 ଗୁଣିଲେ। 16ରେ କେତେ ଗୁଣିଲେ 64 ନା 16 ଚଉ 64। କେତେରେ 7 ଗୁଣିଲେ 98 ନା 14 ସତା 98। ଏଇଭଳି ଏଇ ଦୁଇଟାର ଗୁଣଫଳ ହେଉଛି ଏଇଟା। ତେଣୁ ତୁମେ ବିଶେଷ କିଛି ଚିନ୍ତା କରିବାର ନାହିଁ। ଏ ଦୁଇଟା ପଦର ଗୁଣଫଳ ଏଇଟା, ଏ ଦୁଇଟାର ଗୁଣଫଳ ଏଇଟା, ଏ ଦୁଇଟାର ଗୁଣଫଳ ଏଇଟା। ତେବେ କେବଳ ଏ ଦୁଇଟା ପଦର ଗୁଣଫଳ ଏଇଟା, ଏହା ଚିନ୍ତା କରିକିରି ତୁମେ ଏ ତିନୋଟି ସ୍ତମ୍ଭ ପୂରଣ କରିବ। ପ୍ରଥମ ବିଷୟରେ କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ ବା ବେଶୀ ମୁଣ୍ଡ ଖଟେଇବା ଆବଶ୍ୟକ ନାହିଁ। ବହୁତ ସହଜ। ତୁମର ବହିର 18 ନମ୍ବରରେ କେବଳ ସର୍ଟ କୋଶ୍ଚିନ୍ ଗୁଡ଼ାକ ଦେଇଛି। ତୁମେ ଯେତେବେଳେ ବହିର ଥିଓରି ଭିତରେ ଏଗୁଡ଼ା ସବୁ ଦେଇଛି, ପ୍ରାୟତଃ ଏ ବିଷୟଟିରୁ ମୁଁ ଭାବୁଛି ଗୋଟେ 4 ମାର୍କିଆ ପ୍ରଶ୍ନ ଆସିପାରେ ବା 1 ମାର୍କ 2 ମାର୍କ ସର୍ଟ କୋଶ୍ଚିନ୍ ଆସିବ। ଏଇ ସର୍ଟ କୋଶ୍ଚିନ୍ ଗୁଡ଼ିକ ସାଧାରଣତଃ ଏଇ ସର୍ଟ କୋଶ୍ଚିନ୍ ଉପରେ ଆଧାରିତ ହେଇପାରେ, କାହିଁକିନା ବର୍ତ୍ତମାନ ସରକାର ନିୟମ ଗୁଡ଼ିକ ସମ୍ପର୍କରେ ପିଲାମାନେ ଜାଣିବା ଆବଶ୍ୟକ। ବିନା ହେଲମେଟ୍ରେ ଗାଡ଼ି ଚଳାଇଲେ ଜୋରିମାନା ରାଶି କେତେ? 1000 ଟଙ୍କା। ସିଟ୍ ବେଲ୍ଟ ନ ବାନ୍ଧିଲେ କେତେ? 1000 ଟଙ୍କା। ସିଗ୍ନାଲ୍ ନ ମାନିଲେ ଜୋରିମାନା ରାଶି 5000। ବିନା ଲାଇସେନ୍ସରେ ଗାଡ଼ି ଚଲେଇଲେ ଜୋରିମାନା ରାଶି 5000। ନିଶାସକ୍ତ ହୋଇ ଗାଡ଼ି ଚଲେଇଲେ 10,000 ଜୋରିମାନା। ମୋବାଇଲ କଥା ହେଇ ଗାଡ଼ି ଚଲେଇଲେ 10,000 ଜୋରିମାନା। ବେପରୱା ଭାବରେ ଗାଡ଼ି ଚଲେଇଲେ 5000 ଜୋରିମାନା। ଆମ୍ବୁଲାନ୍ସକୁ ଯଦି ରାସ୍ତା ନ ଛାଡ଼ିବ ତାହେଲେ 10,000 ଜୋରିମାନା। ଏଇଭଳି ନୂଆ ନିୟମ ଏବଂ ଏ ସମ୍ପର୍କୀୟ ପ୍ରଶ୍ନ ଗୁଡ଼ିକ ତୁମେ ଭଲ ଭାବରେ ଘୋଷି ମନେ ରଖିବ। ବର୍ତ୍ତମାନ ମୁଁ ତୁମକୁ ମୂଳରୁ କହୁଥିଲି ବିଭିନ୍ନ ପାଠର ପ୍ରୟୋଗ କେମିତି ହେଇଛି। ସଡ଼କ ସୁରକ୍ଷାରେ ଆମେ ସମାନ୍ତର ପ୍ରଗତିର ପ୍ରୟୋଗ କେମିତି ହେଇଛି ପ୍ରଥମ ନମ୍ବର ପ୍ରଶ୍ନ ଜାଣିଥିଲେ। ଏଠି ସମାନ୍ତର ପ୍ରଗତିର ପ୍ରୟୋଗ ନୁହେଁ, ଏଠି ପରିସଂଖ୍ୟାନର ପ୍ରୟୋଗ କିପରି ହେଇଛି। 14 ନମ୍ବର ପ୍ରଶ୍ନରେ ଗୋଟେ ପ୍ରଶ୍ନ ଦେଇଛି ଯେ ପରିସଂଖ୍ୟାନର ପ୍ରୟୋଗ କିପରି ଆମେ ସଡ଼କ ସୁରକ୍ଷା କ୍ଷେତ୍ରରେ କରିବା। ସଡ଼କ ସୁରକ୍ଷା ପାଇଁ ପରିସଂଖ୍ୟାନର ପ୍ରୟୋଗ କେମିତି କରିବା ନା, ଯାନବାହନରେ ସହରର ପ୍ରଦୂଷଣର ବିଭିନ୍ନ ବର୍ଷ କିପରି ଥିଲା ତାକୁ ନେଇକି ଗୋଟେ ଲେଖଚିତ୍ରରେ ପ୍ରକାଶ କରିବା ଏବଂ ଲେଖଚିତ୍ର ପ୍ରକାଶ କଲେ ତାକୁ ଦେଖିକରି ଜନସଚେତନତା ସୃଷ୍ଟି କରାଯାଇପାରିବ। ଦ୍ୱିତୀୟ କଥା ହେଲା ସଡ଼କ ଦୁର୍ଘଟଣାର ମୃତ୍ୟୁ ସଂଖ୍ୟାକୁ ସ୍ତମ୍ଭ ଲେଖରେ ପ୍ରକାଶ କରିପାରିବା। ବିଭିନ୍ନ ବର୍ଷର ମୃତ୍ୟୁ ସଂଖ୍ୟା ଯେମିତି ପୂର୍ବ ପ୍ରଶ୍ନମାନଙ୍କରେ ଆମେ ଆଲୋଚନା କରିଥିଲେ, କେତୋଟି ପ୍ରଶ୍ନ ଥିଲା ଓ ବିଭିନ୍ନ ପ୍ରକାର ହେଲମେଟ୍ ବିନା, ନିଶା ଯୋଗୁଁ, ଦ୍ରୁତଗତି ଯୋଗୁଁ, ବେପରୱା ଗାଡ଼ି ଚଳାଇବା ଯୋଗୁଁ କେମିତି ସବୁ ହେଇଥିଲା ତାହା ବି ଆମେ ପ୍ରକାଶ କରିଥିଲେ। ତୁମେ ଦେଖିପାରିବ ପ୍ରାୟ 5 ନମ୍ବର 6 ନମ୍ବର ପ୍ରଶ୍ନରେ ଯେଉଁ ସବୁ ପ୍ରଶ୍ନ ଗୁଡ଼ା ଆଲୋଚନା ହେଇଥିଲା ସେଗୁଡ଼ାକ ସବୁ କ'ଣ ପରିସଂଖ୍ୟାନ ଭିତ୍ତିକ ପ୍ରଶ୍ନ, ତାର ପ୍ରୟୋଗ ପରିସଂଖ୍ୟାନ ଭିତ୍ତିକ କିପରି ହେଇପାରୁଛି, କିପରି ପାଇ ଚାର୍ଟ ଦ୍ୱାରା ହେଇପାରୁଛି। ପାଇ ଚାର୍ଟ ମାନେ ଯେଉଁଟା ତୁମର ବୃତ୍ତଲେଖ ଦ୍ୱାରା, ଆଉ ଗୋଟେ ହେଲା ସ୍ତମ୍ଭ ଲେଖ ଦ୍ୱାରା ବିଭିନ୍ନ ସଡ଼କ ଦୁର୍ଘଟଣାକୁ ଆମେ ପ୍ରକାଶ କରିପାରିଲେ। ପରିସଂଖ୍ୟାନ ଦ୍ୱାରା ତୁମର ବାୟୁର ପ୍ରଦୂଷଣ ମାତ୍ରାକୁ ସବୁ ପ୍ରକାଶ କରିପାରିଲେ। 15 ନମ୍ବର ପ୍ରଶ୍ନରେ ଦେଇଛି ତୁମକୁ, ବହିର 15 ନମ୍ବର ପ୍ରଶ୍ନ ଦେଇଛି ବାୟୁ ପ୍ରଦୂଷଣ ରୋକିବା ପାଇଁ ସରକାରଙ୍କର ପଦକ୍ଷେପ। ସରକାରଙ୍କ ପଦକ୍ଷେପ ଗୁଡ଼ିକ ହେଲା ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ପ୍ରମାଣପତ୍ର କଡ଼ାକଡ଼ି କରାଯାଇଛି। ଯାନବାହନର CNG ଲଗାଇବା ପାଇଁ କଡ଼ା ନିୟମ ଲଗାଯାଇଛି। ଜନଗହଳି ସ୍ଥାନରେ ପ୍ରଦୂଷଣ ରୋକିବା ପାଇଁ ବଡ଼ ବଡ଼ ହୋର୍ଡ଼ିଂ ସବୁ ଲଗାହେଇଛି, ଲୋକଙ୍କୁ ସଚେତନ କରାହେଉଛି। ପ୍ରାୟ ତୁମର ବହିର ଏକ୍ଜାମ୍ପଲ୍ 5 ଦେଖିବ, ଏ ସମ୍ପର୍କରେ ତୁମକୁ ଦେଇଛି ପ୍ରଶ୍ନ, ଏଇ ତଥ୍ୟ ଗୁଡ଼ିକ ମଧ୍ୟ ଦେଇଛି। 16 ନମ୍ବର କହିଛି ସଡ଼କ ସୁରକ୍ଷାରେ ତ୍ରିକୋଣମିତିର କିପରି ପ୍ରୟୋଗ କରାଯିବ। ସଡ଼କ ସୁରକ୍ଷାରେ ତ୍ରିକୋଣମିତିର ପ୍ରୟୋଗ CCTV camera ଦ୍ୱାରା ବେଗ ନିର୍ଣ୍ଣୟ କରାଯାଇପାରିବ। CCTV camera ଦ୍ୱାରା ସବୁଜ ବଳୟ କେଉଁଠି, ଦୃଷ୍ଟିରେଖା କେତେ, କାର୍ଯ୍ୟକାରୀ ଅଞ୍ଚଳ କେତେ, ସବୁ ତ୍ରିକୋଣମିତି ପ୍ରୟୋଗରେ ଅତି ସହଜରେ ନିର୍ଣ୍ଣୟ କରାଯାଇପାରିବ। ତେଣୁ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ତଥା ବିଭିନ୍ନ ପ୍ରକାର ତ୍ରିକୋଣମିତି ପ୍ରୟୋଗ ଦ୍ୱାରା କିପରି ସଡ଼କ ସୁରକ୍ଷା ସମ୍ପର୍କୀୟ ଜ୍ଞାନ ବୃଦ୍ଧି କରାଯାଇପାରିବ, ଆମେ ଜାଣିପାରିବା। ତାପରେ ମୁଁ ତୁମକୁ କହିଥିଲି ଆଉ ଗୋଟେ ପାଠ, ପଦାର୍ଥ ବିଜ୍ଞାନର ପ୍ରୟୋଗ, ଗତି ସମୀକରଣର ପ୍ରୟୋଗ ମଧ୍ୟ ହେଇଛି ଏ ଚାପ୍ଟରରେ। ପ୍ରାୟ ଗୋଟିଏ ଦୁଇଟି ପ୍ରଶ୍ନରେ ମାତ୍ର ହେଇଛି, ଯାହାକୁ ତୁମେ ଉଦାହରଣ 12 ଆଉ ବହିର ପ୍ରଶ୍ନ ନମ୍ବର 11, ଦୁଇଟି ଯାକ ଏକଦମ ସମାନ ପ୍ରକାରର ପ୍ରଶ୍ନ, ଅଳ୍ପ କିଛି ସଂଖ୍ୟାରେ ପାର୍ଥକ୍ୟ, ସଂଖ୍ୟାଗତ ପାର୍ଥକ୍ୟ ରହିଛି, ନହେଲେ ଦୁଇଟି ଯାକ ପୁରାପୁରି ସମାନ। ତୁମେ ଗତି ସମୀକରଣର ପ୍ରୟୋଗ କରିବ, ତେବେ ଦୁଇଟି ଗତି ସମୀକରଣ ତୁମର v equal to u plus at ଏବଂ v square equal to u square plus 2 s, ଏଇ ଦୁଇଟି ଗତି ସମୀକରଣ ପ୍ରୟୋଗ ହେବ। ତେବେ ପ୍ରଶ୍ନକୁ ପଢ଼ିକି ବୁଝିବା ହେଉଛି ମୁଖ୍ୟ କଥା। ପ୍ରଶ୍ନରେ ସ୍ଥିରତା ଆସିବା ଦୂରତା ଦେଇଥିବ, ତାକୁ ତୁମେ ଏସ୍ ଭାବରେ ନେଇପାରିବ। ମନ୍ଦିତ ବେଗ ଦେଇଥିବ, ତାକୁ ତୁମେ ମାଇନସ୍ ଏ, ତ୍ୱରଣର ବିପରୀତ ମନ୍ଦନ, ତେଣୁ ମାଇନସ୍ ଏ ନେଲ। ପ୍ରାରମ୍ଭିକ ବେଗକୁ you, ଅନ୍ତିମ ବେଗକୁ ଭି ନେଲ ଏବଂ ଯେତେବେଳେ ଗାଡ଼ି ସ୍ଥିର ହୋଇଯାଉଛି, ସେତେବେଳେ ତୁମେ ଅନ୍ତିମ ପ୍ରାୟ ଜିରୋ ଭାବରେ ନେବ। ଏବେ ଅଙ୍କ ଗୁଡ଼ିକ କରିବ, ବିଶେଷ କିଛି ତୁମକୁ କଷ୍ଟ ଲାଗିବ ନାହିଁ। ଉଦାହରଣ 12 ବହିରେ ଲେଖିଦେଇଛି, ତୁମେ ପଢ଼ିଦେଲେ ବୁଝିଯିବ। ଏବଂ ଉଦାହରଣ 12 ସାଙ୍ଗକୁ ଅନୁଶୀଳନୀର 11 ନମ୍ବର ପ୍ରଶ୍ନଟା ସମାଧାନ କରିବାର ଅଛି। ଅନୁଶୀଳନୀର 11 ନମ୍ବର ପ୍ରଶ୍ନଟା ମୁଁ ପଢ଼ୁଛି, ଦେଖ। 11 ନମ୍ବର ପ୍ରଶ୍ନକୁ ଇମ୍ପୋର୍ଟାଣ୍ଟ ମଧ୍ୟ ମୁଁ ଦେଇଛି। ଗୋଟେ କାର୍ର ଘଣ୍ଟା ପ୍ରତି ବେଗ 60 କିଲୋମିଟର ବେଗରେ ଚାଲୁଛି। ବ୍ରେକ୍ ଦେବା ପରେ ଯଦି ସ୍ଥିର ହେବା ଦୂରତା 50 ମିଟର, ସ୍ଥିର ହେବା ଦୂରତାକୁ ତୁମେ ଏସ୍ ବୋଲି କହୁଛ, ସେଇଟା 50 ମିଟର। ଘଣ୍ଟା ପ୍ରତି ବେଗ ଦେଇଛି 60, ତାକୁ ମିଟର ପ୍ରତି ସେକେଣ୍ଡରେ ଆମେ ପ୍ରକାଶ କରିପାରିବା। ଗାଡ଼ିର ମନ୍ଦିତ ବେଗ ସେକେଣ୍ଡ ପ୍ରତି 5 ମିଟର। ତେବେ ତିନୋଟି ତଥ୍ୟ ଦେଇଛି। ଗାଡ଼ିର ପ୍ରାରମ୍ଭିକ ବେଗ you ଦେଇଛି, ଦେଖ, 60। ପ୍ରାରମ୍ଭିକ ବେଗ you 60 ଦେଇଛି, ତାକୁ ୟୁକୁ ମୁଁ 5 ବାଇ 18 ଗୁଣ ଦେଲେ ତୁମେ ଜାଣିଛ ମିଟର ବାଇ ସେକେଣ୍ଡ ହେଇଯିବ। ଘଣ୍ଟା ପ୍ରତି ବେଗକୁ ମିଟର ପ୍ରତି କରିବା ପାଇଁ ହେଲେ ମିଟର ପ୍ରତି ସେକେଣ୍ଡ, ଘଣ୍ଟା ପ୍ରତି କିଲୋମିଟର ବିଭକ୍ତ ଘଣ୍ଟାକୁ ମିଟର ବାଇ ସେକେଣ୍ଡ କରିବା ପାଇଁ 5 ବାଇ 18 ଗୁଣା ଯାଏ, ତୁମେ ଛୋଟବେଳୁ ଜାଣିଛ। ତେଣୁ 5 ବାଇ 18 ଗୁଣ ଦେଲି, ପ୍ରାରମ୍ଭିକ ବେଗ ମୋର ମିଟର ବାଇ ସେକେଣ୍ଡ ହେଇଗଲା। ଏଟା ଗୋଟେ ତଥ୍ୟ। ସ୍ଥିରତା ଆସିବା ଦୂରତା 50 ମିଟର, ଦ୍ୱିତୀୟ ତଥ୍ୟ। ମନ୍ଦିତ ବେଗ ଦେଇଛି 5, ତେଣୁ ମାଇନସ୍ ଏ ଯଦି 5 ଏ ହେଲା ମାଇନସ୍ 5, ମାଇନସ୍ ଏ ଯଦି 5 ହେଲା ମାଇନସ୍ 5, ତୃତୀୟ ତଥ୍ୟ। ତେବେ ମୋର ତଥ୍ୟ ତିନୋଟି ବହିରେ ଦେଇଛି। ଗୋଟେ ପ୍ରାରମ୍ଭିକ ବେଗ ଦେଇଛି, ଗୋଟେ ଦେଖ ପ୍ରାରମ୍ଭିକ ବେଗ ଦେଇଛି, ଗୋଟେ ସ୍ଥିରତା ଦୂରତା ଦେଇଛି, ଗୋଟେ ମନ୍ଦନ ଦେଇଛି। ଆଉ ସ୍ଥିରତା ବେଳକୁ ଭିଟାକୁ ଜିରୋ ନେବ। ତାହେଲେ ଭି ଜାଣିଲ, ଏ ଜାଣିଲ, ଏସ୍ ଜାଣିଲ, you ଜାଣିଲ। ବର୍ତ୍ତମାନ ତୁମର ପ୍ରଥମ ବେଗ ସମୀକରଣଟା କ'ଣ? V is equal to u plus at। ଏଥିରେ ସବୁ ମୂଲ୍ୟ ପକାଇଦେଲେ ଅତି ସହଜରେ ତୁମର ଟିର ମୂଲ୍ୟ 10 ବାଇ 3 ଆସିଗଲା। 10 ବାଇ 3କୁ ଦଶମିକ କଲେ 3.33 ସେକେଣ୍ଡ ଲାଗିଲା। ଅତଏବ କାରଟା ସ୍ଥିର ହେବା ପାଇଁ 3.33 ସେକେଣ୍ଡ ସମୟ ଲାଗିବ। ତେଣୁ ଏଇଭଳି ଭାବରେ ଅତି ସହଜରେ ଏ ବିଷୟଟାକୁ କଭର୍ କରାଯାଇପାରେ। ତୁମେମାନେ ପଢ଼ିବ ବିଷୟଟି ଏବଂ ପ୍ରଶ୍ନ ଗୁଡ଼ିକ ସମାଧାନ କରିବାକୁ ଚେଷ୍ଟା କରିବ। ଯଦି ବିଶେଷ କିଛି ଅସୁବିଧା ହୁଏ, ତେବେ ମୋର ସହାୟତା ଲୋଡ଼ିପାର।